ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କର ଏତେ ଗୁଡ୍ ୱିସେସ୍ ମିଳିଲା ନା ଲାଷ୍ଟ ବ୍ଲଗ୍ରେ, ଥଣ୍ଡା ହେଇଯାଇଛି ବୋଲି ଆପଣମାନେ ଏତେ କେୟାର କଲେ ମୋର, ମୋତେ ଥଣ୍ଡା ଡରିକି ହିଁ ପଳେଇଲା ଆପଣମାନଙ୍କର ଏତେ ଭଲ ପାଇବା ଦେଖିକି। ତ ଏଇ ଭଲ ପାଇବାଟାକୁ ସବୁବେଳେ ବଜାୟ ରଖିଥାନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର, ବଟ୍ ଆଜି କିଛି ନନଭେଜ୍ ନାହିଁ। ବଟ୍ ଏମିତି କହିବି କି ଆଜି ନନଭେଜ୍ ଠାରୁ ବି ବହୁତ କିଛି ଅଧିକା ଅଛି। ତ ଆଜି ଆମେ ଓଡ଼ିଶା ଷ୍ଟାଇଲ୍ ଶୁଦ୍ଧ ଦେଶୀ ଖାନା ଖାଇବୁ। ମାନେ ଆଜିର ରେସିପି ମୁଁ କହିଦେଉଛି ଆପଣମାନଙ୍କୁ। ଆଜିର ଲଞ୍ଚ ପ୍ଲାଟରରେ ଅଛି ଆମର ପରିବା ଦିଆ ଶାଗ ଭଜା, ପୋଟଳ ଆଉ ଟମାଟୋ ଆଳୁ ପୋଡ଼ାର ଦଳା, ତା ସହିତ ପୋଟଳ ଆଳୁର ଭଜା, ଲେମ୍ବୁ ଦିଆ ସଜ ପଖାଳ। ପାଗଟା ଦେଖିଦିଅନ୍ତୁ ପ୍ରଥମେ, କେତିକି ଖରା ହେଉଛି। ଏଇଠୁ ଜାଣିପାରୁଥିବେ ଆପଣ କେତେ ଲାଇଟନିଂ ହେଉଛି। ତ ଖରା ଯେହେତୁ ଅଛି, ମୋତେ ଫିଲ୍ ହେଲା କି ଏଇଟା ଖାଇବା ନିହାତି ଜରୁରୀ। ଯେହେତୁ ଥଣ୍ଡା ହେଇଛି, ମାନେ ପୂର୍ବ ଦିନର ପଖାଳ ଖାଇବା କଥା ନୁହେଁ। ଆମେ ସେମିତି ବି ପୂର୍ବ ଦିନର ପଖାଳ ଖାଉନା। ଯେତେବେଳେ ବି ଖାଉ, ମାନେ ଭାତ ରାଇସ୍ଟା ବନେଇକି ତା ଦେହରେ ଲେମ୍ବୁ ଚିପୁଡ଼ିକି ଖାଉ, କିଛି ଖରାପ ଲାଗେ ଲେମ୍ବୁ ନା ତ ଦହି। ଦହି ତ ଖାଇବିନି ଥଣ୍ଡା ଯେହେତୁ। ଆଣ୍ଡ ଥଣ୍ଡା ଏବେ ମୋତେ ନାହିଁ, ସନ୍ଧ୍ୟାବେଳ ବେଳକୁ ଟିକେ ଟିକେ ହେଉଛି, ବଟ୍ 2-3 ଦିନରେ ଠିକ୍ ହେଇଯିବ। ଆଣ୍ଡ ସେଥିପାଇଁ ଆଜି ଆମେ ଶୁଦ୍ଧ ଦେଶୀ ଖାନା ଖାଇବୁ। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ଶୁଦ୍ଧ ଦେଶୀ ଖାନାର ପ୍ରିପାରେସନ୍ କରିବା। ଆପଣମାନଙ୍କୁ ବି ଦେଖିକି ଖାଇବାକୁ ମଝିରେ ମଝିରେ ମନ ହେଉଥିବ, ତ ସେଥିପାଇଁ ମୁଁ ଆପଣମାନଙ୍କ କଥାରେ ହିଁ ମୁଁ କଥା ଶୁଣିଲି। ଆପଣମାନେ କହିଲେ କି ସବୁଦିନ ଯଦି ରେସିପି ନ ବି ଦେଇପାରୁଛନ୍ତି, ତାହେଲେ ବି ବ୍ଲଗ୍ ସେୟାର କରନ୍ତୁ। ତ ଆଜି ଯେହେତୁ ଶୁଦ୍ଧ ଦେଶୀ ଖାନା, ତାର ରେସିପି ଆମ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଥିବ, ବଟ୍ ଫିର୍ ବି ମୁଁ ଦେଖେଇବି ଆପଣମାନଙ୍କୁ, କାହିଁକି ନା ଅନ୍ୟକୁ ଦେଖିଲେ ନା ବେଳେବେଳେ ଖାଇବାକୁ ମନ ହୁଏ। ମୁଁ ଜାଣିଛି ଓଡ଼ିଶାରେ ଏବେ ଭଲ ପାଗ ନାହିଁ, ସବୁବେଳେ କଣ୍ଟିନ୍ୟୁଅସଲି ଏବେ ବର୍ଷା ହେଉଛି। ଫିର୍ ବି ଯେବେ ଖରା ହେବ, ଆପଣମାନଙ୍କୁ ଖାଇବାକୁ ମନ ହେବ ମୋ ବ୍ଲଗ୍ ଯେତେବେଳେ ଦେଖିଦେବେ। ଆଣ୍ଡ ଲାଷ୍ଟ ବ୍ଲଗ୍ରେ ମୁଁ ଅର୍ଗାନାଇଜେସନ୍ ବାଲା ଭିଡ଼ିଓ ସେୟାର କରିଥିଲି, ତ ଆପଣମାନେ ବହୁତ ପସନ୍ଦ କଲେ। କହିଲେ କି ଏମିତି ଭିଡ଼ିଓ ସବୁବେଳେ ଦିଦି ଦିଅନ୍ତୁ, ଆମେ ଦେଖିକି ମୋଟିଭେଟ୍ ହେବୁ, ଆମେ ଅର୍ଗାନାଇଜ୍ କରିବୁ ଆଉ କିଛି ଶିଖିବାକୁ ମିଳୁଛି। ତ ସେମିତି ଭିଡ଼ିଓ ମୁଁ ସବୁବେଳେ ସେୟାର କରିବାକୁ ଟ୍ରାଏ କରିବି। ଯେତେବେଳେ ବି ମୁଁ କିଛି ନା କିଛି ଅର୍ଗାନାଇଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ये तो शुरुआत था, आगे आगे देखो होता है क्या। କାହିଁକି ନା ଦିୱାଲି ପାଇଁ ମୋର ବହୁତ କିଛି ପ୍ଲାନ୍ ଅଛି। ମୁଁ ବହୁତ କିଛି ସାମାନ ଅର୍ଡ଼ର କରିବି। ଏବେ ବିଗ୍ ବିଲିୟନ୍ ଷ୍ଟାର୍ଟ ହେବ ଯେଉଁ 17 ଅକ୍ଟୋବରକୁ, ଗ୍ରେଟ୍ ଇଣ୍ଡିଆନ୍ ସେଲ୍, ସେଇଥିରେ ମୁଁ ସବୁ ୱିଶ୍ ଲିଷ୍ଟ କରିକି ରଖିଛି। ଦିୱାଲି ପାଇଁ ସବୁ ଡେକୋର ଆଇଟମ୍ ଅର୍ଡ଼ର ହେବ। କିଛିଟା ଅର୍ଡ଼ର ହେଇଯାଇଛି ମିଶୋରୁ, ତ ହଲ୍ ଜଲ୍ଦି ହିଁ ଆସିବ। ମୁଁ ୱେଟ୍ କରିଛି, ଯାହା ବାକି ଅଛି ଆସି ସାରିଲା ପରେ ଏକାଥରେ ଗୋଟେ ମିଶୋ ହଲ୍, ଗୋଟେ ଆମାଜନ୍ ହଲ୍ ଆପଣମାନଙ୍କ ସହିତ ସେୟାର କରିବି। ହିନ୍ଦୀ ଚ୍ୟାନେଲରେ ଆସିବ, ତ ଚେକ୍ କରିନେବେ। ଆଉ ଯଦି ଆପଣ ବାଏ କରିବା କଥା, ସେଥିରୁ କିଛି ବାଏ ବି କରିପାରିବେ। ଟାଇମ୍ ଅଛି ଆହୁରି, ଦିୱାଲି ନଭେମ୍ବର 14କୁ ଯାଇକି ପଡ଼ୁଛି। ଆଣ୍ଡ ଆପଣମାନେ ବହୁତ ଜଣ ମୋତେ ଲାଷ୍ଟରେ ହେୟାର ଷ୍ଟାଇଲ୍ରେ ବହୁତ କହିଲେ କି ଦିଦି, କିଛି ହେୟାର ଷ୍ଟାଇଲ୍ ସେୟାର କରନ୍ତୁ। ତ ମୁଁ ବି ପ୍ଲାନ୍ କରୁଛି କିଛିଟା ଇଜି ହେୟାର ଷ୍ଟାଇଲ୍। ମୋତେ ତ ଏତେ ହେଭି ବାଲା ହେୟାର ଷ୍ଟାଇଲ୍ କିଛି ଜଣା ନାହିଁ, ଯେମିତିକି ମୁଁ ସବୁବେଳେ କହେ। ଫିର୍ ବି ମୋତେ କିଛିଟା ଇଜି ଇଜି ହେୟାର ଷ୍ଟାଇଲ୍ ଆସିଛି। ଯେହେତୁ ମୋର ଲଙ୍ଗ୍ ହେୟାର, ମୁଁ ତାକୁ ମାନେ ସେଟ୍ କରିବା ପାଇଁ କିଛି କିଛି ଟ୍ରାଏ କରେ। ତ ସେସବୁ ମୁଁ ହିନ୍ଦୀ ଚ୍ୟାନେଲରେ ଆଣିବି ଜଲ୍ଦି, easy hair style for festive season। କାହିଁକିନା ଫେଷ୍ଟିଭ୍ ସିଜନ୍ରେ ନା ହେୟାର ଷ୍ଟାଇଲ୍ ଆକ୍ଚୁଆଲି ଫେସ୍ର କଟିଂକୁ ବହୁତ ହି ଚେଞ୍ଜ କରିଦିଏ। ଫେସ୍ରେ ଯଦି ହେୟାର ଷ୍ଟାଇଲ୍ ଗୋଟେ ଭଲ ହେଇଯାଏ ନା, ଫେସ୍ର ପୁରା ସେପ୍ ବଦଳିଯାଏ। ଯେମିତିକି ଦେଖନ୍ତୁ, ଆଜି ଗୋଟେ ହେୟାର ଷ୍ଟାଇଲ୍ ମୁଁ କରିଛି, କାଲି ଗୋଟେ କରିଥିଲି, ଆଜି ଗୋଟେ କରିଛି। ତ ଏମିତି ଗୋଟେ ଗୋଟେ ଯାହା ବି ମୁଁ ଶିଖିଛି, ଆପଣମାନଙ୍କ ସହିତ ସେୟାର କରିବି, ଜଲ୍ଦି ହିଁ ସେୟାର କରିବି। ଆଣ୍ଡ ମୁଁ ଭୋଟିଂରେ ଆପଣମାନଙ୍କୁ ପଚାରିଥିଲି କ'ଣ ଭିଡ଼ିଓ ଆପଣଙ୍କୁ ଫାର୍ଷ୍ଟ ଦରକାର, ତ ଆପଣମାନେ ଫେସିଆଲ୍ ଆଉ ସ୍କିନ୍ କେୟାରକୁ ଭୋଟ୍ କରିଛନ୍ତି ବହୁତ ଜଣ ହିନ୍ଦୀ ଚ୍ୟାନେଲରେ। ତ ଫେସିଆଲ୍ର ଭିଡ଼ିଓ ଆଜି ସୁଟ୍ କରିବି। ତ କାଲି ତ ଆପଣଙ୍କୁ ମିଳିଯିବ ଗୋଟେ ମେକଅପ୍ ଲୁକ୍ ମୋର ହିନ୍ଦୀ ଚ୍ୟାନେଲରେ, ବଟ୍ ସୋମବାର ଦିନ ଆପଣଙ୍କୁ ଫେସିଆଲ୍ର ଭିଡ଼ିଓ ଆସିଯିବ। ତ ଏନ୍ଜୟ କରିନେବେ। ହିନ୍ଦୀ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି। ଡେକୋରେସନ୍ ଭିଡ଼ିଓ, ଅର୍ଗାନାଇଜେସନ୍ ଭିଡ଼ିଓ, ହୋମ୍ ରୋଷେଇ ଘର ଅର୍ଗାନାଇଜେସନ୍, ରୋଷେଇ ଘର ଡେକୋରେସନ୍, ସବୁର ଡେକୋରେସନ୍, ଅର୍ଗାନାଇଜେସନ୍, କ୍ଲିନିଂର ଆସିବ ଭିଡ଼ିଓ। ତ ଆପଣମାନେ ବହୁତ ମୋଟିଭେଟ୍ ହେବେ, ତ ତେୟାର ରୁହନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ବହୁତ ଗପିଲି ଆଜି। ମୁଁ ବହୁତ ହି ମାନେ ଏକ୍ସାଇଟେଡ଼୍ ଅଛି, ଦେଶୀ ଖାନା ଖାଇବି ନା। ତ ଚାଲନ୍ତୁ ଯିବା କିଚେନ୍କୁ, ଜଲ୍ଦି ଜଲ୍ଦି ଦେଶୀ ଖାନା ବନେଇବା ଆଉ ଖାଇବା। ଆଉ ଆପଣମାନଙ୍କୁ ବି ଇଚ୍ଛା ହେବ ଦେଖିକି ଖାଇଲେ, ଆପଣମାନେ ବି ବନେଇବେ ମୁଁ ଦେଖନ୍ତୁ, ଆଳୁ ମୁଁ କାଟିକି ରଖିଦେଇଛି, ପୋଟଳ ବି କାଟି ଦେଇଛି, ଆଉ ତିନିଟା ପୋଟଳ ଏଇଠି ରଖିଛି ମୁଁ ପୋଡ଼ିବା ପାଇଁ। ଶାଗ ବି କଟା ସରିଯାଇଛି, ଖାଲି ଶାଗ ପାଇଁ ପରିବାଟା କଟା ହେବ ବାସ୍। ବହୁତ ଜଲ୍ଦି ବନିଯିବ, କାରଣ ଇଜି ରେସିପି ଯାକ, କିଛି ଲେଟ୍ ହେବନି। ଫଟାଫଟ ଏବେ ଷ୍ଟାର୍ଟ କରିଦେବା କାମ ନା କ'ଣ, ଆଉ ଖାଇବା ଦେଶୀ ଖାନା।
ଚୁଲି ଥିଲା ଘରମାନଙ୍କରେ, ଆମେ ଆଳୁ ଆରାମସେ ପୋଡ଼ିକି ଖାଇ ଦେଉଥିଲେ। ତ ଏବେ ତ ଚୁଲି ନାହିଁ। ମୋ ବୋଉ ସବୁବେଳେ କ'ଣ କରେ, ଚୁଲି ନାହିଁ ଯେହେତୁ, ଆମର ଘରେ ଚୁଲି ଅଛି, ଆମର ଯେଉଁ ଗାଈ ଗୁହାଳ ଅଛି, ସେ ଗୁହାଳ ଭିତରେ ଗୋଟେ ଛୋଟ ଚୁଲି ଅଛି। ସେ ଭିତରେ ବୋଉ ପୋଡ଼ ପିଠା ହେରିକା କରେ ସବୁ। ମାନେ ଯେତେବେଳେ ରଜ ଆସେ, ସେତେବେଳେ ଯାଇକି ବାଗାଯାଏ ଆଉ କରାଯାଏ, ନହେଲେ ଆଉ ସବୁବେଳେ ସେଇଟା ଖାଲି ପଡ଼ିଥାଏ। ତ ମୋ ବୋଉ ସବୁବେଳେ ଏମିତି ଷ୍ଟାଣ୍ଡ ଉପରେ ଆଳୁକୁ ଏମିତି କାଟିଦେବ, କାଟିକି ଏମିତି ଓଲଟେଇକି ଥୋଇଦେବ। ଓଲଟେଇକି ଥୋଇକି ତାକୁ ପୁରା ଲୋ ଫ୍ଲେମ୍ରେ ବସେଇଦେବ। ତ ସେ ଆଳୁ ଭିତରେ ବି ସିଝିଯାଏ, ଉପରେ ବି ଟିକେ ଟିକେ ପୋଡ଼ି ହେଇଯାଏ। ତ ଆଳୁ ପୋଡ଼ାର ମଜା ହିଁ ଅଲଗା ପଖାଳ ସହିତ, ଜାଣିଥିବେ। ତ ଯଦି ଆପଣ କରୁନାହାନ୍ତି, ଏମିତି କରିକି ଟ୍ରାଏ କରନ୍ତୁ, ଦେଖିବେ। ମାନେ ସେତିକି ଟେଷ୍ଟ ହୁଏନି, ବଟ୍ ଫିର୍ ବି ଆଳୁ ପୋଡ଼ାର ଗୋଟେ ବାସ୍ନା ଆସେ। ଦେଖନ୍ତୁ, ଏଇଠି ଆଳୁ ଟିକେ ଟିକେ ପୋଡ଼ି ହେଇ ଆସିଲାଣି ଆଉ ଆଳୁର ପୋଡ଼ାର ଯେଉଁ ବାସ୍ନାଟା ବି ବାହାରି ଆସିଲାଣି। ଆପଣଙ୍କୁ ତ ବାସ୍ନା ଯାଉନଥିବ ଭିଡ଼ିଓରେ, ବଟ୍ ଦେଖିକି ଜାଣିପାରୁଥିବେ ଆଳୁ ପୋଡ଼ାର ବାସ୍ନାଟା ମୋତେ ବହୁତ ପସନ୍ଦ। ଆଉ କାହାକୁ କାହାକୁ ପସନ୍ଦ ମୋତେ କହିବେ। ତ ମୋତେ ଯେଉଁଦିନ ମନ ହୁଏ ନା ଆଳୁ ପୋଡ଼ା ଖାଇବାକୁ, ମୁଁ ଏମିତି ହିଁ ପୋଡ଼େ। ମୋ ବୋଉଠୁ ଆକ୍ଚୁଆଲି ଇନ୍ସପାୟାର ହେଇଛି। ଆପଣମାନେ କିଏ ମୋଠୁ ଇନ୍ସପାୟାର ହେଇକି କଲେ ମୋତେ ନିହାତି ଜଣେଇବେ, ମୋତେ ବହୁତ ଖୁସି ଲାଗିବ। ଏବେ ମୁଁ ଆର ଅଦର ସାଇଡ଼୍ଟାକୁ ଓଲଟେଇ ଦେଇଛି। ଆମର ଦେଶୀ ଲଞ୍ଚ ଏବେ ରେଡ଼ି ହେଇଯିବ। ଶାଗଟା ଖାଲି ବସେଇଛି ଆଉ ଆମର ପୋଡ଼ାପୋଡ଼ି ସବୁ ରେଡ଼ି। ଦେଖନ୍ତୁ, ପୋଡ଼ା ଗୁଡ଼ାକ ଦେଖିଲା ବେଳକୁ ବି ମୁଁ ଯେଉଁ ଫେସବୁକ୍ ଫୁଡ଼୍ ଗ୍ରୁପ୍ ମାନଙ୍କର ଅଛି, ଜଣେ ଜଣେ ଏମିତି ପୋଡ଼ିକିନା ତା ଦେହରେ ରସୁଣ ଲଙ୍କା ରଖିକିନା ଫଟୋ ଛାଡ଼ି ଦେଉଛନ୍ତି। ମୋତେ ରାତି ଅଧରେ ଇଚ୍ଛା ହେଉଛି ଖାଇବା ପାଇଁ। ତ ଦେଖନ୍ତୁ, ଆଳୁଟା ପୋଡ଼ିଛି ବି, ତା ଦେହରେ ସିଝିଛି ବି। ଲୋ ଫ୍ଲେମ୍ରେ କରିବେ ଯଦି ଆପଣଙ୍କର ଏମିତି ହେବ। ଯଦି ଆପଣ ଆଳୁ ପୋଡ଼ାର ଲଭର୍, ତାହେଲେ ଟ୍ରାଏ କରିପାରିବେ। ଆଉ ଆମର ଏଇଠି ଭଜା ବି ରେଡ଼ି, ପଖାଳ ଭାତ ବି ଏଠି ମୁଁ ଏବେ ପାଣି ଦେଇଦେବି। ମୁଁ ଆକୁ ଥଣ୍ଡା କରିଦେଇଛି, ଖାଲି ପାଣିଟା ଦେଇକି ଲେମ୍ବୁ ଦେଇକି ଖାଇବା କଥା। ଏବେ ସବୁ ରେଡ଼ି, ଖାଲି ଶାଗଟାକୁ ୱେଟିଂ। ଆଉ ରହି ହେଉନି, ଭୋକ ଲାଗିଲାଣି ପ୍ରବଳ ଦେଖି। ଚୋପା ସବୁ ଛଡ଼େଇକି ପୁରା ରେଡ଼ି। ପତିଦେବ, ଭଗବାନ କରନ୍ତୁ ପତିଦେବଙ୍କୁ ଡାକିଲେ ପତିଦେବ ପଳେଇ ଆସନ୍ତୁ, କାରଣ ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଆକୁ ଦେଖିକି। କାକୁଡ଼ି ଗୋଟେ କାଟି ନେଇଛି, ପିଆଜ ଦୁଇଟା କାଟି ଦେଇଛି, କଞ୍ଚା ଲଙ୍କା। ପୁରା ଆଜି ମୁଁ ଗ୍ରୀଷ୍ମ ଋତୁ ଆଜି ଫିଲ୍ କରିବି, ପୁରା ଗ୍ରୀଷ୍ମ ଋତୁ। ଆପଣଙ୍କୁ ଦେଖିକି ବି ଲୋଭ ଆସିବଣି ମୁଁ ଜାଣିଛି। ଦେଖିବା, ପତିଦେବଙ୍କୁ ଡାକିକି ଆସେ କ'ଣ ହେଲା କ'ଣ। ଗରମା ଗରମ ଶାଗ ଭାଜିକି ରଖିଲି, ସବୁ କରିକି ରଖିଲି। ଭାବିଲି ଆଜି ଟିକେ ଗରମା ଗରମ ଶାଗ ସହିତ ପଖାଳ ଖାଇକି ମଜା ନେବି। ପତିଦେବ କହିଲେ ମୋର କେତେବେଳେ ଟାଇମ୍ ହେବ ମୁଁ କହିପାରିବିନି। ତ ଯେହେତୁ ପତିଦେବ ଖାଇବେନି ଆଉ ମୁଁ ନିଜେ ଖାଇକି ବସିବି ନା, ଗଲା ଆଉ ସେ ଆସିଲେ ଆଉ ଥରେ ଗରମ କରିକି ଖାଇବା। ବଟ୍ ଗରମ କରିକି ଖାଇବାର ଏତେ ମଜା ନାହିଁ ଯେମିତିକି ଗରମା ଗରମ ଶାଗ ଭଜା କରିକି ଖାଇବା। ଚାଲନ୍ତୁ, ଏବେ ବସିବି। ଯେହେତୁ ମୁଁ ଭାବିଲି ବହୁତ ଦିନ ହେଲା ନଖ କାଟିନି ଆଉ ନେଲ୍ ପଲିସ୍ ବି ଲଗେଇନି, ତ ଟାଇମ୍କୁ ୟୁଟିଲାଇଜ୍ କରିବା, ନେଲ୍ ପଲିସ୍ ଲଗେଇବା ଟିକେ ନଖ କାଟିକି। ଫ୍ରାଇଡ଼େ ନା, ସେଥିପାଇଁ। ତ ଫ୍ରେଣ୍ଡ, ସେଇଠି ଆମର ଦେଶୀ ଲଞ୍ଚଟା ଟିକେ ଦେଖିଦିଅନ୍ତୁ। ପୋଟଳ ଆଳୁର ଭଜା, କାକୁଡ଼ି, ପିଆଜ, ଲଙ୍କା, ଶାଗର ଭଜା, ପଖାଳ, ଲେମ୍ବୁ ଦିଆ ଆଉ ସବୁର ପୋଡ଼ାପୋଡ଼ି। ଶୁଦ୍ଧ ଦେଶୀ ଲଞ୍ଚ ଆମର ଆଜି ନା, ପଖାଳ, କାକୁଡ଼ି, ଲେମ୍ବୁ, ପିଆଜ, ତାପରେ ଶାଗ ଭଜା, ପୋଟଳ ଆଳୁ ଭଜା ଆଉ ଦଳା ଦଳି। ଆଉ କ'ଣ ଦରକାର କୁହନ୍ତୁ ନା? କ'ଣ କହୁଛ ମତେ?
सही पकड़ा है।
କିଛି କୁହ, ଉପରୁ ଅନାଅ ଟିକେ।
ହଁ।
ଜିଜୁ କାହିଁ ଭ୍ଲଗ୍ରେ ଆସୁନାହାନ୍ତି ଦିଦି? ଜିଜୁ କାହିଁ ଭ୍ଲଗ୍ରେ ଆସୁନାହାନ୍ତି? ଜିଜୁ ପୁରା ଆଜିକାଲି ବହୁତ ତାଙ୍କର ମିଟିଂ ରହୁଛି ଲୋକଙ୍କ ସହିତ, ତ ସେଥିପାଇଁ ବହୁତ ବିଜି ପର୍ସନ୍ ହେଇଗଲେଣି। ଆଉ ମୋ ପାଇଁ ବି ଟାଇମ୍ ନାହିଁ, ଆପଣମାନଙ୍କ ପାଇଁ କ'ଣ କାଢ଼ିବେ?
କର୍ମ ହିଁ ଜୀବନ।
ଶୁଣିଲେ ତ, କର୍ମ ହିଁ ଜୀବନ। ତ ଚାଲନ୍ତୁ ଖାଇକି କର୍ମ କରିବା। ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଖାଇଦିଏ, ମନ ଶାନ୍ତି କରିକି ପୁରା ଖରା ଦିନକୁ ଫିଲ୍ କରିବା।
ଅଧଘଣ୍ଟେ ପରେ ଆଉ ଥରେ ଗୋଟେ ମିଟିଂ ଅଛି।
ଖାଇଦେଲେ ଜଲ୍ଦି ଜଲ୍ଦି ଯିବ, ନହେଲେ ଅଧା ଖାଇବାରେ ଫେର କହିବେ ମୋର ମିଟିଂ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଇଭିନିଂ ହେଇଗଲାଣି ଆଉ ଏଇଠି ପ୍ରବଳ ବର୍ଷା ହେଉଛି। ତ ମୁଁ ପୁରା ଖରାବେଳେ ଆପଣମାନଙ୍କୁ ପଖାଳ ଖାଇଲି ନା, ମୁଁ ନଖ କାଟୁଥିଲି ଆକ୍ଚୁଆଲି। କହିଲି ଆପଣମାନଙ୍କୁ, ହଜବେଣ୍ଡ କହିଲେ, ମନା କଲେ ଏବେ ଖାଇବେନି। ତ ଜଷ୍ଟ ନଖ କାଟିବା ଷ୍ଟାର୍ଟ କରିଛି, ସେ କହିଲେ ହଁ ବାଡ଼ ଖାଇବା ବୋଲି। ତ ବାଢ଼ିକି ତାପରେ ଆମେ ଖାଇଲୁ।
ଖାଇସାରିଲା ପରେ ମୁଁ ଅଧଘଣ୍ଟେ, 15-20 ମିନିଟ୍ ଭଳିଆ ଭାବିଲି ରେଷ୍ଟ କରିକିନା ତାପରେ ଭିଡ଼ିଓ ସୁଟ୍ କରିବାକୁ ଯିବି। ଆଜି ଭାବିଥିଲି ଗୋଟେ ଫେସିଆଲ୍ ବାଲା ଭିଡ଼ିଓ ସୁଟ୍ କରିବି, ତା ସହିତ ଗୋଟେ କୁର୍ତ୍ତୀ ହଲ୍ ସେୟାର କରିବି। ତ ମୁଁ ଉଠିକିନା 15-20 ମିନିଟ୍ ପରେ ଉଠିକିନା ଗଲି। ଭଏସ୍ଟା ଅଜବ ଲାଗୁଥିବ ଆପଣମାନଙ୍କୁ। ତ 15-20 ମିନିଟ୍ ପରେ ଉଠିକିନା ଗଲି କବୋର୍ଡ଼ରୁ ଡ୍ରେସ୍ ଗୁଡ଼ା କାଢ଼ିକି ହଲ୍ ଭିଡ଼ିଓ ସୁଟ୍ କରିବା ପାଇଁ। ତ ବସିଛି ତ ମୋ ମୁଣ୍ଡ ଏତେ ଜୋର ଘୁରେଇ ଦେଲା, ବିଲିଭ୍ କରିବେନି, ପୁରା ଚାରିଆଡ଼େ ଅନ୍ଧାର ଦେଖାଲା। ପୁରା ଘରଟା ଏମିତି ଏମିତି ଚକ୍କର ଖାଇକି ବୁଲୁଛି। ତ ପୁରା ଅନ୍ଧାର ଦିଶିଲା। ମୋତେ ଲାଗିଲା ଏଇନା ହିଁ ମାନେ ସାଙ୍ଗେ ସାଙ୍ଗେ ମୋ ଜୀବନଟା ଛାଡ଼ିଯିବ, ମୋତେ ଏମିତି ଫିଲ୍ ହେଲା ପୁରା। ଏମିତି ମୁଣ୍ଡ ବୁଲା କେବେ ବି ଫିଲ୍ ହେଇନଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ବେଡ଼୍ ଉପରକୁ ଗଲି ରେଷ୍ଟ କରିବାକୁ। ମୁଁ ଭାବିଲି ଆଖି ବନ୍ଦ କରିକି କିଛି ସମୟ ବସିଲେ, ମାନେ ଶୋଇପଡ଼ିଲେ ଭଲ ଲାଗିବ ମୁଣ୍ଡଟା, କାଳେ ୱିକନେସ୍ ଯୋଗୁଁ ହେଉଥିବ ବୋଲି। ବଟ୍ ଭଲ ହେଲା ନାହିଁ। ପୁରା ବଡି ହିଁ ସ୍ଥିର ହେଉନଥିଲା। ଯୁଆଡ଼େ ଅନେଇଲେ ସବୁ ଜିନିଷ ଘୁରୁଥିଲା, ତା ସହିତ ମୁଁ ବି ଘୁରୁଥିଲି। ତ ଭାବିଲି ସତରେ ଆଜି ମରିଯିବି, କ'ଣ ହେଇଗଲା ମୋର? ତ ସାଙ୍ଗେ ସାଙ୍ଗେ ହଜବେଣ୍ଡ ଯାଇକି ଗ୍ଲୁକୋନ୍ ଡି ପାଣି ବନେଇକି ଆଣିଲେ। ଗ୍ଲୁକୋନ୍ ଡି ପାଣି ପିଇକି ବି ଠିକ୍ ହେଲାନି। ବାନ୍ତି ଲାଗିଲା, ଉଠିକି ଗଲି ବାନ୍ତି କରିବାକୁ, ବାନ୍ତି ବି ହେଲାନି ଠିକ୍ସେ। ତ ତାପରେ ହଜବେଣ୍ଡ କହିଲେ, ତୁ ଚାପି ଚୁପି ହେଇକି ଯେମିତି ହେଲେ 2-3 ଘଣ୍ଟା ଶୋଇପଡ଼, ତାପରେ ହିଁ ଭଲ ଲାଗିବ। ତ ମୁଁ ଆଉଥରେ ପୁଣି ପାଣି ପିଇକି 2-3 ଘଣ୍ଟା ଖଣ୍ଡେ ନିଦ ତ ହେଉନଥିଲା, ଜବରଦସ୍ତି ପଡ଼ିକି ବେଡ଼୍ରେ ରହିଲି ଫ୍ୟାନ୍ ଲଗେଇକି। ତ କିଛି ସମୟ ପରେ ନିଦ ହେଇଯାଇଛି, 3-4 ଘଣ୍ଟା ଶୋଇଛି। ଏବେ 5:30 ବାଜିଲାଣି ଉଠୁଛି। ହଜବେଣ୍ଡ ଆଉ ଉଠି ନାହାନ୍ତି ଦେହ ଖରାପ କହିକି। ତ ସନ୍ଧ୍ୟା ହେଇଯିବ, ମୁଁ ଦେଖିଲି ଗୋଟେ ସନ୍ଧ୍ୟା ହେଇ ଆସିଲାଣି, ଘର ଓଳା ହେବ, ବାସନ ପଡ଼ିଛି ମଜା ହେବ, ସନ୍ଧ୍ୟା ବି ଦିଆହେବ ନା। ତ ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ବର୍ଷା ହେଉଛି। ତ ଥଣ୍ଡା ପବନରେ ଟିକେ ଏଇଠି ବସିଲି। ଏବେ ବି ଟିକେ ଟିକେ ମୁଣ୍ଡ ଘୁରଉଛି, ଏମିତି ନାହିଁ କି ପୁରା ଠିକ୍ ହେଇଯାଇଛି। ତ ମୁଁ ଭାବିଲି ଭିଡ଼ିଓ ଯାକ ବନେଇଥାନ୍ତି, ସବୁ ୱେଷ୍ଟ ହେଇଗଲା ମୋର ଡେଟା ଯାକ। ଦେହ ଖରାପ ହେଇଗଲା, ଆଉ କ'ଣ କରିବା? ବେଳେବେଳେ ମୋ ମୁଣ୍ଡ ଏମିତି ବୁଲଉଛି। ଯଦି ଆପଣମାନଙ୍କୁ କିଛି ରିଜନ୍ ଜଣା ଅଛି, ତାହେଲେ କହିବେ। ତ ମୁଁ ଏଇଠି ବସିଥିଲି, ଏବେ ଯାଉଛି ବାସନ ଗୁଡ଼ା ପଡ଼ିଛି ସବୁ କ୍ଲିନ୍ କରିବି, କାରଣ ସନ୍ଧ୍ୟା ବି ଦେବାର ଅଛି। ଆଉ ବର୍ଷା ପ୍ରବଳ ହେଉଥିଲା, ତ ମୁଁ ଭାବିଲି ଟିକେ ଥଣ୍ଡା ପବନରେ ବସିଲେ ମୁଣ୍ଡଟା ଟିକେ ବେଟର୍ ଲାଗିଲେ ଯିବି ବୋଲି। ଏବେ ଟିକେ ବେଟର୍ ଫିଲ୍ ହେଉଛି, ଆଉ ଟିକେ ପାଣି ପିଇବି, ତାପରେ ବାସନ ଗୁଡ଼ା କ୍ଲିନ୍ କରିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆସିଲା ପରେ ଚା ଟିକେ ବନେଇକି ପିଇବା। ଆଉ ରାତିରେ ତ କହିଥିଲି ଆପଣମାନଙ୍କୁ, କାଲି ସ୍ପ୍ରାଉଟ୍ସ ବନେଇଥିଲି, ସ୍ପ୍ରାଉଟ୍ସ ଚାଟ୍ ଖାଇବୁ ବୋଲି। ବଟ୍ କାଲି ସକାଳର ତରକାରୀ ବଞ୍ଚି ଯାଇଥିଲା, ତ ସ୍ପ୍ରାଉଟ୍ସ ଖାଇ ହେଲାନି। ରାତିରେ ସେ ତରକାରୀକି ଖାଇଥିଲୁ। ତ ଆଜି ସ୍ପ୍ରାଉଟ୍ସ ଚାଟ୍ ବନେଇବେ ହଜବେଣ୍ଡ। ତ ଆପଣମାନେ ବହୁତ ଜଣ କହିଥିଲେ ସ୍ପ୍ରାଉଟ୍ସ ଚାଟ୍ର ରେସିପି ଦେବା ପାଇଁ, ତ ରେସିପି ବି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଏଠି ୱାର୍କ ହେଉଛି ନା, ଶୁଭୁନଥିବ। ଦେଖା ହେବ ପୁଣି ରାତିରେ ସ୍ପ୍ରାଉଟ୍ସ ଚାଟ୍ ବନେଇଲା ବେଳେ। ଚା ପିଇବା ବି ସରିଗଲା, ଆଉ ମୋର ଗୋଡ଼ ହାତରେ ଟିକେ ଜଷ୍ଟ ହାଲକା ପେନ୍ ଅଛି। ତ ମୁଁ ଭାବିଲି ବହୁତ ଦିନ ହେଲା କରିନି ଯେଉଁ ପେଡ଼ିକ୍ୟୁର୍, କରିଦେଲେ ଟିକେ ଷ୍ଟ୍ରେସ୍ ବି ଫ୍ରି ହେଇଯିବ, ଗୋଡ଼ ହାତ ବିନ୍ଧା ବି ଭଲ ହେଇଯିବ। ତା ସହିତ ମୋ ନଖର ଅବସ୍ଥା ବହୁତ ହି ଖରାପ ହେଇଯାଇଛି, ମୁଁ ବହୁତ ଦିନ ହେଲା କେୟାର ନେଇନି ବୋଲି। ନଖଟା ଟିକେ ଟିକେ ଏମିତି ଏମିତି ତା ଦେହରେ ଗାର ପଡ଼ିଯାଏ ନା, ସେମିତି ହେଇଯାଇଛି। ତ ମୁଁ ଭାବିଲି ଏକାଥରେ ଏତିକି କାମ ହେଇଯିବ। ତ ମୁଁ ଏଇଠି ସେଟିଂ କରିକି ରଖିଛି। ମୋର ଭିଡ଼ିଓ ବି ସୁଟ୍ କରୁଛି ପେଡ଼ିକ୍ୟୁର୍ର, କେମିତି ଘରେ କରିପାରିବେ ପେଡ଼ିକ୍ୟୁର୍, ତାର ଭିଡ଼ିଓ ହିନ୍ଦୀ ଚ୍ୟାନେଲରେ ଆସିଯିବ। ଆଉ ଏଇଠି ବି ମୁଁ ଆପଣମାନଙ୍କୁ କିଛି କିଛିଟା କହିଦେବି। ତ ଏଇଠି ସବୁ ମୋର ଟୁଲ୍ସ, ପାଣି, ଗରମ ପାଣି ମୁଁ ବସାଇ ଦେଇଛି, ଏବେ ଆଣୁଛି, ଆପଣମାନେ ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମେ ଏଇଠି ମୁଁ ଗରମ ପାଣି ନେଲି। ଯେତିକି ଗରମ ପାଣି ନେଇଛି, ସେତିକି ଥଣ୍ଡା ପାଣି ନେବି। ଆପଣ ସେତିକି ପାଣି ଗରମ ନିଅନ୍ତୁ ଯେତିକି କି ଆପଣ ସହିପାରିବେ, କିନ୍ତୁ ଟିକେ ଗରମ ଥିବା ଦରକାର, ନହେଲେ ଆପଣଙ୍କର ଯେଉଁ ପେନ୍ଟା ଜମାରୁ ବି ଦେହରୁ ଯିବନି। ତ ଟିକେ ହାଲକା ଗରମ ଥିବା ଦରକାର। ତ ଏଇଠି ମୁଁ ଗରମ ପାଣି, ଥଣ୍ଡା ପାଣିକୁ ଦୁଇଟାକୁ ମିକ୍ସ କରିଦେଇଛି। ଆଉ ଏଇଠି ମୁଁ ନେଇଛି ୱାଦି ହର୍ବାଲର ପେଡ଼ିକ୍ୟୁର୍ କିଟ୍। ଆପଣ ଯଦି ପେଡ଼ିକ୍ୟୁର୍ କିଟ୍ ନାହିଁ, ସେମିତି ବି କରିପାରିବେ। ମୁଁ ଆପଣମାନଙ୍କୁ କହିଦେବି ତା ବଦଳରେ ଆପଣ କ'ଣ ନେଇପାରିବେ। ବଟ୍ ଏଇଟା ବହୁତ କମ୍ ରେଞ୍ଜର, ଆର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଦେଇଛି, ଚେକ୍ କରିନେବେ। ତାପରେ ମୁଁ ଉଷୁମ ପାଣିରେ ପକାଇଲି ଲୁଣ, ରୋଜ୍ ୱାଟରରୁ 2 ଟେବୁଲ୍ ସ୍ପୁନ୍ ଭଳିଆ, ବଡି ୱାଶ୍ ଆଡ଼୍ କଲି ଆଉ ହନି ଆଡ଼୍ କଲି। ଏଇଟା ହନି ଆଡ଼୍ କଲେ ନା ବହୁତ ବଢ଼ିଆ ମଇଶ୍ଚରାଇଜ୍ ରଖେ ଗୋଡ଼କୁ। ତାପରେ ଯାହା ବି ଆପଣ ପାଦରେ ପିନ୍ଧିଛନ୍ତି, ଗୋଡ଼ ମୁଦି, ପାଉଁଜି, ଏସବୁ କାଢ଼ି ଦିଅନ୍ତୁ, କାରଣ ଏସବୁ କାଢ଼ିଦେଲେ ହିଁ ଆମେ ଇଜିଲି ଆମ ଗୋଡ଼କୁ କ୍ଲିନ୍ କରିପାରିବା ବା ଫେସ୍ ପ୍ୟାକ୍, ସ୍କ୍ରବର୍ ଲଗାଇଲା ବେଳେ ଆରାମସେ ସ୍କ୍ରବିଂ ଆଉ ପ୍ୟାକ୍ଟା ଲଗେଇ ପାରିବା। ଏସବୁ ଜିନିଷରେ ନହେଲେ ଲାଗିଯିବ। ତ ଫାର୍ଷ୍ଟ ମୁଁ ଗୋଡ଼ଟାକୁ ଆମର ଗରମ ପାଣିରେ ପ୍ରାୟ 5ରୁ 7 ମିନିଟ୍ ଭଳିଆ ଏମିତି ରଖିବି। ଗୋଡ଼ଟାକୁ ଏପଟ ସେପଟ ଏପଟ ସେପଟ କରିବି। ଏମିତି କରିବା ଦ୍ୱାରା ଆମର ଷ୍ଟ୍ରେସ୍ ସବୁ ରିଲିଫ୍, ବହୁତ ରିଲିଫ୍ ଫିଲ୍ ହୁଏ, ପେନ୍ ଗୁଡ଼ାକ ସବୁ ରିଲିଜ୍ ହେଇଯାଏ ବଡ଼ିରୁ। ତା ସହିତ କିଛି ସମୟ 5-7 ମିନିଟ୍ ରଖି ସାରିଲା ପରେ ମୁଁ ମୋର ଯେଉଁ ପେଡ଼ିକ୍ୟୁର୍ର ଟୁଲ୍ ଗୁଡ଼ାକ ଅଛି, ସେଟାର ବି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଚେକ୍ କରିନେବେ। ସେଇଟା ମୁଁ ପାଦରେ ଘଷି ଦେଉଛି, ତାକି ପାଦରେ ଯାହା ବି ଡେଡ଼୍ ସ୍କିନ୍ ଲେୟାର୍ ଥିବ ସେସବୁ ବାହାରିଯିବ, ଆମ ପାଦ ପୁରା ସଫ୍ଟ ଆଉ ନରମ ହେଇଯିବ। ଆଉ ଯାହା ବି ମଇଳା ଗୁଡ଼ାକ ଲାଗି ରହିଯାଇଥାଏ, ପାଦଟା ଯେହେତୁ ଆମର ହାର୍ଡ଼ ପୁରା ସ୍କିନ୍ଟା, ସେଇଠି ବେଳେବେଳେ ଆମ ପାଦରେ ଏମିତି ମାନେ ଗୋଟେ ଡେଡ୍ ସ୍କିନ୍ ଲେୟାର୍ ହେଇଯାଏ, ଯାହାଫଳରେ ଛୋଟ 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 ଏମିତି ବାହାରେ, ପାଦ ବି ଫାଟେ। ତ ସେଥିପାଇଁ ମୁଁ ଆକୁ ଏବେ ଭଲ ଭାବରେ କ୍ଲିନ୍ କରିନେଉଛି। କ୍ଲିନ୍ କରିସାରିଲା ପରେ ଆମେ ପାଣିକୁ ଚେଞ୍ଜ କରିଦେବା। ଯଦି ଆପଣଙ୍କ ପାଣି ବହୁତ ହି ମଇଳା ହେଇଯାଇଛି, ତାହେଲେ ଚେଞ୍ଜ କରିଦିଅନ୍ତୁ, ଆଉ ଥରେ ଉଷୁମ ପାଣି ଆଉ ପାଣି ଆଡ଼୍ କରନ୍ତୁ। ତାପରେ ମୁଁ ନଖ ସାଇଡ଼୍ରେ ଯାହା ବି ମୋର ନେଲ୍ ପଲିସ୍ ଗୁଡ଼ାକ ବା ମଇଳା ଗୁଡ଼ାକ ରହିଯାଇଥିଲା, ନଖ ସାଇଡ଼୍ର କ୍ଲିନ୍ କରିବା ପାଇଁ ବି ଗୋଟେ ପୁରା ମାନେ ଧାରୁଆ ଜିନିଷଟା ଅଛି, ସେଇଟା କେୟାରଫୁଲି କରିବାକୁ ପଡ଼େ, ନହେଲେ କଟିଯିବ। ତ ସେଇଟାରୁ ମୁଁ କ୍ଲିନ୍ କରିନେଉଛି। ଏବେ ମୁଁ ପାଣିକି ଚେଞ୍ଜ କରିନେବି। ପାଣିଟା କାରଣ ମଇଳା ହେଇଗଲାଣି, ତ ମୁଁ ଚେଞ୍ଜ କରିନେବି। ନେକ୍ସଟ ପ୍ରୋସେସ୍ ଆମେ ସ୍କ୍ରବିଂ କରିବା। ତ ଆମେ ଯେଉଁ ଟୁଲ୍ ୟୁଜ୍ କଲେ, ସେଥିରେ ଯାହା ବି ଡେଡ୍ ସ୍କିନ୍ ଲେୟାର୍ ବାହାରିବା କଥା ବାହାରି ଯାଇଥିବ। ଟୁଲ୍ ଗୁଡ଼ାକ ଆମେ ପାଦ ତଳର ପର୍ସନରେ ୟୁଜ୍ କଲେ, ବଟ୍ ଉପରେ ଆମେ ପ୍ୟାକ୍ ଲଗେଇବା, ସ୍କ୍ରବ୍ କରିବା। ତ ଏବେ ମୋର ନଖ ଗୁଡ଼ାକ ଯେହେତୁ ବହୁତ ହି ନେଲ୍ ପଲିସ୍ ବଗେରା ଲଗେଇକି ବହୁତ ଦିନ ହେଲା କ୍ଲିନ୍ କରିନି, ଯେହେତୁ ତା ଉପରେ ଗୋଟେ ମାନେ ଲେୟାର୍ ଭଳିଆ ରହିଯାଇଛି, ତ ସେଥିପାଇଁ ମୁଁ ହାଫ୍ ଲେମ୍ବୁ ନେଇକି ପୁରା ପାଦରେ ହିଁ, ମାନେ ନଖରେ ପାଦରେ ପୁରା ଲଗେଇ ଦେଉଛି, ମାନେ ଚିପୁଡ଼ିକି ରବ୍ କରିଦେଉଛି, ଯାହାଫଳରେ ଟ୍ୟାନ୍ ବି ଯାହା ଥିବ ରିମୁଭ୍ ହେଇଯିବ, ମାନେ ଗୋଡ଼ଟା ପୁରା ମାନେ ଗ୍ଲୋ କରିବ, ତା ସହିତ ନଖ ବି ଆମର ପୁରା କ୍ଲିନ୍ ଆଉ କ୍ଲିଅର୍ ଦେଖାଯିବ। ତ ଏହାପରେ ମୁଁ ପୁଣି ଥରେ ସେ ପାଣିରେ ବୁଡ଼େଇକି ଗୋଡ଼ଟାକୁ ଧୋଇଦେବି। ନେକ୍ସଟ ପ୍ରୋସେସ୍ ହେଉଛି ଆମର ସ୍କ୍ରବ୍। ଆଉ ସ୍କ୍ରବ୍ ପାଇଁ ମୁଁ ସେଇ ଭାଦି ହର୍ବାଲର ସ୍କ୍ରବ୍ ୟୁଜ୍ କରିଛି। ଆପଣ ଚାହିଁଲେ ବା ଯଦି ଆପଣଙ୍କ ପାଖରେ ପେଡ଼ିକ୍ୟୁରର ସେଟ୍ ନାହିଁ, ଅଳ୍ପ ଟିକେ କଫି ନିଅନ୍ତୁ। କଫିରେ ଆପଣ ଆଡ଼୍ କରନ୍ତୁ ଚିନିର ଗୁଣ୍ଡ, ତା ଦେହରେ ଆଉ ଟିକେ ଆପଣ କୌଣସି ଅଏଲ୍ ଆଡ଼୍ କରନ୍ତୁ ବା ହନି ଆଡ଼୍ କରନ୍ତୁ। ଦୁଇଟା ଯାକ ମିକ୍ସ କରିକି ଭଲ ଭାବରେ ସ୍କ୍ରବ୍ କରି ନିଅନ୍ତୁ ପାଦରେ। ସ୍କ୍ରବ୍ କରିବା ଦ୍ୱାରା ଆମର ଅପର ସ୍କିନ୍ରେ ଯାହା ବି ଡେଡ଼୍ ସ୍କିନ୍ ଲେୟାର୍ ଥିବ, ସବୁ ବାହାରିଯିବ। ଆପଣଙ୍କୁ ରିଲାକ୍ସ ବି ଫିଲ୍ ହେବ, ଆପଣଙ୍କ ପାଦରେ ଯାହା ଟ୍ୟାନ୍ ଥିବ ବି ରିମୁଭ୍ ହେଇଯିବ। ତ ଆକୁ ଏମିତି 2-3 ମିନିଟ୍ ଭଳିଆ ମୁଁ ଏମିତି ରବ୍ କରି କରି ସ୍କ୍ରବ୍ କରିନେବି। ତାପରେ ଏଗେନ୍ ଆମେ ସେ ଯେଉଁ ଉଷୁମ ପାଣିରେ ପାଦଟାକୁ ଧୋଇ ନେବା। ଫ୍ରେଣ୍ଡ, 2-3 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ଆମେ ଏବେ ଗୋଡ଼କୁ ମୁଁ ଧୋଇଦେଲି, ଦେଖିପାରୁଥିବେ। ଏବେଠୁ ହିଁ ମୋତେ ବହୁତ ହି ରିଲାକ୍ସ ଫିଲ୍ ହେଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ଟାୱେଲରେ ଭଲ ଭାବରେ ପାଦକୁ ଟିକେ ପ୍ୟାଟ୍ ଡ୍ରାଏ କରିଦେଲି। ଡ୍ରାଏ କରିସାରିଲା ପରେ ଆମେ ଏଥିରେ ପ୍ୟାକ୍ ଆଡ଼୍ କରିବା। ମୁଁ ଏଇଠି ଭାଦି ହର୍ବାଲ୍ସର ପ୍ୟାକ୍ଟା ନେଇଛି, ଯେଉଁଟାକି ଟ୍ୟାନ୍ ରିମୁଭାଲ୍ ପ୍ୟାକ୍। ଆପଣ ଯଦି ପ୍ୟାକ୍ ଏଇ ଭାଦି ହର୍ବାଲ୍ସଟା ନ କିଣୁଛନ୍ତି, ତାହେଲେ ହଳଦୀ ନିଅନ୍ତୁ, ଅଳ୍ପ ଟିକେ ଦହି ନିଅନ୍ତୁ, ବେସନ ଟିକେ ଆଡ଼୍ କରନ୍ତୁ ଆଉ ହନି ଟିକେ ଆଡ଼୍ କରିକି ମିକ୍ସ କରିଦିଅନ୍ତୁ। ସେ ପ୍ୟାକ୍କୁ ଲଗେଇକି ପ୍ରାୟ 15 ମିନିଟ୍ ଭଳିଆ ବସି ପଡ଼ନ୍ତୁ। ସେଇଟା ବି ଟ୍ୟାନ୍ ରିମୁଭ୍ କରିକି ଗ୍ଲୋ ଦେବ ଆଉ ରିଲାକ୍ସେସନ୍ ଫିଲ୍ କରାଇବ। ତ ସେଇଟା ବି ଆପଣ ଟ୍ରାଏ କରିପାରିବେ। ମୁଁ ଏଇ ପ୍ୟାକ୍କୁ ଲଗେଇକି 15ରୁ 20 ମିନିଟ୍ ଏମିତି ହିଁ ଛାଡ଼ିଦେବି। ଶୁଖି ସାରିଲା ପରେ ଆମେ ଆକୁ ପୁଣି ଥରେ ପାଣିରେ ଧୋଇ ନେବା। ପ୍ୟାକ୍ଟା ଶୁଖିଗଲା ପରେ ମୁଁ ଗୋଡ଼କୁ ଧୋଇ ନେଲି ଆଉ ତାପରେ ଟାୱେଲରେ ଆଉ ଥରେ ପୋଛିଦେଲି, ଦେଖିପାରୁଥିବେ। ତ ନେକ୍ସଟ ପ୍ରୋସେସ୍ ହେଉଛି ଆମର କୌଣସି ବି ମଇଶ୍ଚରାଇଜର୍, ବଡି ଲୋସନ୍ ବା ଫୁଟ୍ କ୍ରିମ୍ ଯାହା ବି ଆପଣଙ୍କ ପାଖରେ ଅଛି, ତା ଦେହରେ ଭଲ ଭାବରେ ପାଦକୁ ମଇଶ୍ଚରାଇଜ୍ କରିଦେବା। ମଇଶ୍ଚରାଇଜେସନ୍ ଷ୍ଟେପ୍କୁ ବିଲକୁଲ ସ୍କିପ୍ କରିବେନି। ଏଇଟା ଲଗେଇଲା ପରେ ଆପଣ ନିଜେ ହିଁ ଆପଣଙ୍କର ପେନ୍ ସବୁ ରିଲିଜ୍ ହେଇଯାଇଥିବ, ବହୁତ ହି ରିଲାକ୍ସ ଫିଲ୍ ହେବ। ଖାଲି ମାନେ ପାଦକୁ ସୁନ୍ଦର ଦେଖାଯିବା ପାଇଁ ନାହିଁ, ବଡ଼ିର ପେନ୍କୁ ବି ରିଲିଜ୍ କରିବା ପାଇଁ ଆପଣ ମନ୍ଥଲି ୱାନ୍ସ ତ ଆକୁ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। ତ ମୋର ମଇଶ୍ଚରାଇଜେସନ୍ ସରିଗଲା ପରେ 5 ମିନିଟ୍ରୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ମୁଁ କୌଣସି ବି ଆପଣଙ୍କ ମନପସନ୍ଦର ନେଲ୍ ପଲିସ୍ ଲଗେଇ ଦିଅନ୍ତୁ। ତାପରେ ଆପଣଙ୍କର ଗୋଡ଼ ମୁଦି, ପାଉଁଜି ପିନ୍ଧି ଦିଅନ୍ତୁ। ତାପରେ ଦେଖିବେ, ଆପଣଙ୍କ ପାଦକୁ ଦେଖିଲେ ହିଁ ଆପଣ ଖୁସି ହେଇଯିବେ। ତାପରେ ଆପଣଙ୍କୁ ବହୁତ ବଢ଼ିଆ ରିଲାକ୍ସେସନ୍ ବି ଫିଲ୍ ହେବ। ପେଡ଼ିକ୍ୟୁରର ପ୍ରପର୍ we ଆପଣମାନଙ୍କ ସହିତ ପୁରା ଡିଟେଲରେ ସେୟାର କରିଦେଲି। ଆଉ ହିନ୍ଦୀ ଚ୍ୟାନେଲରେ ଆଣିବାକୁ ମୋତେ ପଡ଼ିବନି, ତ ମୁଁ ଏଇଠି ସେୟାର କରିଦେଲି ଆପଣମାନଙ୍କ ପାଇଁ। କିଛି ଜଣ ମୋତେ କହିଥିଲେ ଆଉ ଥରେ ପେଡ଼ିକ୍ୟୁରର ଦେବା ପାଇଁ, ତ ମୁଁ ଦେଇଦେଲି ଆପଣଙ୍କୁ। ମୁଁ ଯେଉଁ ଭାଦି ହର୍ବାଲର ଦେଖେଇଲି ଆପଣଙ୍କୁ ପେଡ଼ିକ୍ୟୁରର ସେଟ୍, ଯଦି ସେଇଟା ବି ନ ନେଉଛନ୍ତି, ତାର ଅଦରୱାଇଜ୍ ଆପଣ ନେଇପାରିବେ। ଯଦି ସ୍କ୍ରବ୍ରେ ଆପଣ କଫିରେ ଚିନିର ଗୁଣ୍ଡ ଆଡ଼୍ କରିପାରିବେ, ସେଇଟା ଆପଣଙ୍କର ବହୁତ ବଡ଼ ସ୍କ୍ରବ୍। ପ୍ୟାକ୍ରେ ଆପଣ ହଳଦୀରେ ଦହି ଆଉ ମହୁ ପକାଇକି ସେଇ ପ୍ୟାକ୍ଟା ୟୁଜ୍ କରିପାରିବେ, ସେଇଟା ବି ବହୁତ ବଡ଼ ପ୍ୟାକ୍ ହେବ। ଖାଲି ଏଇ ଦୁଇଟା ଜିନିଷ ହିଁ ମୁଁ ୟୁଜ୍ କରିଛି। ରୋଜ୍ ୱାଟର୍ ତ ଆପଣଙ୍କ ପାଖରେ ଥିବ ସେମିତିରେ। ବଡି ୱାଶ୍ ବଦଳରେ ଆପଣ ଫେସ୍ ୱାଶ୍ ବି ଆଡ଼୍ କରିପାରିବେ। ଆଉ ତା ଦେହରେ ରହିଲା ଲେମ୍ବୁ। ଲେମ୍ବୁ ତ ଘରେ ହିଁ ଥିବ ସମସ୍ତଙ୍କର। ତ ଆପଣମାନେ ଟ୍ରାଏ କରନ୍ତୁ, ରେଜଲ୍ଟ କ'ଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। କାହିଁକିନା ଦେହ ଖରାପ ସତ୍ତ୍ୱେ ମୁଁ ଆପଣମାନଙ୍କ ପାଇଁ ମାନେ ନିଜେ କରିବା ଆଉ ତା ସହିତ ଭିଡ଼ିଓ ସୁଟ୍ କରିବାରେ ବହୁତ ଡିଫରେନ୍ସ ଅଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆଜି ମୁଁ ସ୍ପ୍ରାଉଟ୍ସର ରେସିପି ସେୟାର କରୁନି, କାରଣ ଲେଟ୍ ହେଇଯିବ ମେ ବି, ତାଙ୍କର ମିଟିଂ ଚାଲିଛି। ଆଉ ସ୍ପ୍ରାଉଟ୍ସ ଚାଟ୍ ମୁଁ ବିଲକୁଲ ଭଲ ବନେଇ ପାରେନି, ସବୁବେଳେ ହଜବେଣ୍ଡ ହିଁ ବନାନ୍ତି, ତ ସିଏ ବନେଇଲା ବେଳକୁ ଲେଟ୍ ହେଇଯିବ, ଇଭିନ୍ ଭିଡ଼ିଓ ବି ଲମ୍ବା ହେଇଯିବ ପୁରା ପ୍ରୋସେସ୍। ମୁଁ ଆଉ କେବେ ଆପଣମାନଙ୍କ ସହିତ ସ୍ପ୍ରାଉଟ୍ସ ଚାଟ୍ର ରେସିପି ସେୟାର କରିଦେବି। ଆଜି ପାଇଁ ଏତିକି। ମୋତେ ବହୁତ ହି ରିଲାକ୍ସ ଫିଲ୍ ହେଲା ପେଡ଼ିକ୍ୟୁର୍ଟା କରିକି। ଆକ୍ଚୁଆଲି ଗରମ ପାଣିରେ ଲୁଣ ଆଉ ଆପଣ ମହୁ ପକେଇକି ଯଦି ସେମିତି ବି ବସିବେ ଖାଲି ଗୋଡ଼ ପୂରେଇକି, ତାହେଲେ ବହୁତ ରିଲାକ୍ସ ଲାଗେ, ଗୋଡ଼ ପେନ୍ ମରିଯାଏ। ତା ସହିତ ଆପଣଙ୍କ ବହୁତ ବଡି ପୁରା ହାଲକା, ବଡ଼ିର ପୁରା ପେନ୍ ହିଁ ସେ ଟାଣି ନିଏ। ତ ଟ୍ରାଏ କରିପାରିବେ, କାରଣ ଯେହେତୁ ମୁଁ ଏକ୍ସରସାଇଜ୍ ବଗେରା କରୁଛି ନା, ମୋ ଗୋଡ଼ ଟିକେ ପେନ୍ ହେଉଛି, ତ ମୁଁ ଏଇ ପ୍ରୋସେସ୍ଟାକୁ 2-3 ଦିନରେ ଥରେ କରିଦେଉଛି। ତ ଆପଣମାନେ ଫଲୋ କରିପାରିବେ। କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ କରିକି କହିବାକୁ ଭୁଲିବେନି। ଯଦି ଆପଣ ଟ୍ରାଏ କରୁଛନ୍ତି, ଫିଡ଼ବ୍ୟାକ୍ ଦେବାକୁ ବି ଭୁଲିବେନି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye all, take care.